ଗତକାଲି ସନ୍ଧ୍ୟାରେ ଅନ୍ନପୂର୍ଣ୍ଣା ଥିଏଟରରେ ନାଟ୍ୟକାର ସ୍ୱର୍ଗତ କୈଳାସ ଚନ୍ଦ୍ର ଶତପଥୀଙ୍କ ଦ୍ୱାରା ରଚିତ ଏବଂ ବୀରେନ୍ଦ୍ର କୁମାର ଗୋଛିକାରଙ୍କ ଦ୍ୱାରା ନିର୍ଦ୍ଦେଶିତ ନାଟକ ସୁନା ଚଢ଼େଇ ଦର୍ଶକଙ୍କ ମନ କିଣି ନେଇଥିଲା। ଏହି ନାଟକରେ ସମାଜରେ ଚାଲୁଥିବା ଗରିବ ଲୋକମାନଙ୍କୁ ଟଙ୍କାର ପ୍ରଲୋଭନ ଦେଖାଇ ଧର୍ମ ବଦଳାଉଥିବାର ପ୍ରକ୍ରିୟା କଳାକାରମାନେ ପ୍ରାଞ୍ଜଳ ଭାବରେ ରୂପାନ୍ତରିତ କରିଥିଲେ। ଏହି ନାଟକକୁ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଉଦ୍ଘାଟନ କରିଥିଲେ ଓ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପ୍ରୟାସ ନ୍ୟୁଜ୍ର ଏମ୍ଡି ପ୍ରଦ୍ୟୁମ୍ନ କୁମାର ମିଶ୍ର, ସମ୍ମାନିତ ଅତିଥି ଭାବେ ସୁଭାଶିଷ ଖୁଣ୍ଟିଆ, ଅନୁଷ୍ଠାନର ସଭାପତି ବିଜୟ କୁମାର ଆପଟ, ସାଧାରଣ ସମ୍ପାଦକ ସତ୍ୟନାରାୟଣ ଶତପଥୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ପିଲାମାନଙ୍କ ପାଇଁ ଫାଦର ଅଛନ୍ତି। ଭୋକ ସମ୍ଭାଳି ନପାରି ସେଇ ବସ୍ତିର ଚାରି ପାଞ୍ଚଟା ପିଲା ଫାଦର ସାଙ୍ଗେ ଚାଲିଗଲେ।